ଏଲିମେଲକ ମରିବାର ଅର୍ଥ ଆଧ୍ୟାତ୍ମିକ ଭାବରେ ମୋର ପରମେଶ୍ୱର ରାଜା, ଏଇ ଅନୁଭବଟା ଚାଲିଯାଏ। ଅର୍ଥାତ୍ ଏବେ ନୟମୀଙ୍କ ଜୀବନର ଅନୁଭବ ବିଧବାର ଅନୁଭବ, ପରମେଶ୍ୱର ବିହୀନ ଅନୁଭବ, ପରମେଶ୍ୱର ମୋର ରାଜା ବୋଲି କହିବାର ଅନୁଭବ ଚାଲିଗଲା। ପ୍ରଭୁଙ୍କୁ ଛାଡ଼ିକିରି ଚାଲିଗଲେ। ବେପାର ବାଣିଜ୍ୟ କରିବା ଲୋକମାନେ ବି ଟିକେ ଶୁଣନ୍ତୁ। ପ୍ରଭୁଙ୍କୁ ଛାଡ଼ି, ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସ୍ୱଭାବ ଚରିତ୍ରକୁ ଛାଡ଼ି ଅଧିକ ଲାଭ ପାଇବା ଆଶାରେ ଛନ୍ଦ କପଟ କରି ବିଜାତି ମାନଙ୍କ ପରି ଆଚରଣ ଯଦି କରିବା ଆରମ୍ଭ କରିବେ, ଆପଣ ବିଜାତି ପରି ହେଇଯିବେ, ପ୍ରଭୁ ରହିବେ ନାହିଁ। କେତେ ଛନ୍ଦ କପଟ, ବଢିଆ ଲାଭ ହଉଛି ଭାଇନା, ଟିକେ ମିଛ କହିଦେଲେ ବଢିଆ ଲାଭ ହଉଛି, ଟିକେ ଅମୁକ କରିଦେଲେ ବଢିଆ ଲାଭ ହଉଛି। ଭାଇ, ଗୋଟେ ଦୁଇ ଦିନ, ଗୋଟେ ବର୍ଷ, ଗୋଟେ ସିଜନରେ ଲାଭ ପାଇବେ, ତାପରେ ଆଉ ଲାଭ ନଥିବ। ନା ଇଆଡ଼ର ହେଲେ ନା ସିଆଡ଼ର ହେଲେ, ନା ପୁରା ବିଜାତି ହେଇପାରିଲେ ନା ପ୍ରଭୁଙ୍କର ହେଇକି ରହିପାରିଲେ। ବିଧବାର ଅନୁଭବ, ପ୍ରଭୁ ନଥିଲା ପରି ହେଇଗଲେ। ଏବେ ପ୍ରାର୍ଥନା କଲେ ପ୍ରଭୁ ଶୁଣୁନାହାନ୍ତି ପରା। ଏବେ କେତେ ଦାନ ଦେଲେ ମଧ୍ୟ ଆଶୀର୍ବାଦ ଆସୁନାହିଁ। କାରଣ କଣ? କାରଣ ପ୍ରଭୁଙ୍କ ଅନୁଭବ, ପରମେଶ୍ୱର ମୋର ରାଜାର ଅନୁଭବ ଛାଡ଼ିଦେଲେ। ପରମେଶ୍ୱର ମୋର ରାଜା ବୋଲି କହିବା ଲୋକର ଜୀବନରେ ମଧ୍ୟ ଦୁର୍ଭିକ୍ଷ ପରି ଅନୁଭବ ଆସିପାରେ। ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ମଧ୍ୟ ଅଭାବ, କଷ୍ଟ, ଦୁଃଖ ଆସିପାରେ। ତା ବୋଲି ପ୍ରଭୁଙ୍କୁ ଛାଡ଼ିବେ କି? ପ୍ରଭୁଙ୍କ ବାକ୍ୟକୁ ଛାଡ଼ିବେ କି? ପ୍ରଭୁଙ୍କ ସହଭାଗିତାକୁ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଛାଡ଼ନ୍ତୁ ନାହିଁ। ଏଇ ଦୁର୍ଭିକ୍ଷ କେତେକଙ୍କର ମୃତ୍ୟୁର କାରଣ ହେବ। ଏଇ ଦୁର୍ଭିକ୍ଷ ଆଉ କେତେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବ। ଏବେ ଏଲିମେଲକ ମରିଗଲେ, ନୟମୀ ଏକଲା ରହିଗଲେ, ନୟମୀ ବିଧବା ହେଇଗଲେ। ତାଙ୍କର ଦୁଇ ପୁଅ ବଞ୍ଚିଛନ୍ତି, ମହଲନ ଆଉ କିଲିୟନ। ଏମାନେ ମୋୟାବ ଦେଶରେ ରହିଗଲେ। ନୟମୀ କହିଥିବ, ପୁଅରେ, ବାପା ତ ମରିଗଲା, ଚାଲ ଆମେ ହେଲେ ଫେରିଯିବା ଆମ ନିଜ ଗାଁକୁ। ପୁଅମାନେ କହିଥିବେ, ନାଇଁ ମା, ଆଉ ଫେରିଯିବା ନାହିଁ, ଏଇଟା ବଢିଆ ଜାଗା, ଏଇଠି ରହିଯିବା। ବାପାଙ୍କର ଆୟୁଷ ପୁରିଗଲା, ବାପା ବୟସ୍କ ହେଇଯାଇଥିଲେ, ବାପା ମରିଗଲେ, କିଛି କଥା ନାହିଁ, ଆମେ ଭଲରେ ବଞ୍ଚିବା। ନୟମୀ ବାହାଘର କରେଇଦେଲେ, ମହଲନକୁ ବାହାଘର କରେଇଦେଲେ, କିଲିୟନକୁ ବାହାଘର କରେଇଦେଲେ। ମହଲନର ନାମ ହଉଛି, ମହଲନକୁ ଯାହାକୁ ବାହାଘର କରେଇଦେଲେ, ଗୋଟେ ବୋହୂର ନାମ ଥିଲା ଅର୍ପା, ଆଉ ଗୋଟେ ବୋହୂର ନାମ ଥିଲା ରୁତ। ମହଲନ ବାହା ହେଲା ରୁତକୁ, ଆଉ କିଲିୟନ ବାହା ହେଲା ଅର୍ପାକୁ। ଏଇ ଦୁଇ ଜଣ ଝିଅ ମୋୟାବୀୟ ଝିଅ, ବହୁତ ସ୍ମାର୍ଟ ଝିଅ, ଦେଖିବାକୁ ସୁନ୍ଦର, ବହୁତ ଚାଲାକ ଝିଅ। ବିଦେଶକୁ ଗଲେ, ଆଜିକାଲି ଗୋଟେ ଗୋଟେ ଜାଗାରେ ସେମିତି ହଉଛି, ଆମର ଦେଶରେ ଆମର ଲୋକମାନଙ୍କ ଭିତରେ ଝିଅ ନାହାନ୍ତି ବୋଧେ, ବିଦେଶର ଝିଅମାନଙ୍କୁ ଆଗ ବାହା ହବାର ଅଛି। ବିଦେଶର ଝିଅମାନଙ୍କୁ ବାହା ହେଲେ ବେଶୀ ସ୍ମାର୍ଟ, ସେମାନେ ବେଶୀ ପଢା ଲେଖା ଲୋକ, ବହୁତ ଜ୍ଞାନୀ ଲୋକ, ଏମିତି ବେଳେ ବେଳେ କେହି କେହି ଭାବନ୍ତି। ହଁ, ସତ କଥା, ସେମାନେ ବେଶୀ ସ୍ମାର୍ଟ, ବେଶୀ ପଢା ଲେଖା ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କୁ ଯଦି ଜାଣିନଥିବେ ତାହେଲେ ସେମାନେ ଆପଣଙ୍କୁ ତାଙ୍କର ଦାସ କରିଦେବେ। ତେଣୁ ବିଦେଶିଆ ସ୍ତ୍ରୀ ମାନଙ୍କୁ ବିବାହ କରିବା ଆଗରୁ ଟିକେ ଧ୍ୟାନ ଦେବା ଦରକାର, କାଳେ ପ୍ରଭୁଙ୍କ ଠାରୁ ଦୂରକୁ ତ ନେଇଯିବେ ନାହିଁ, କାଳେ ପ୍ରଭୁଙ୍କ ଜୀବନରୁ ଅଲଗା ତ କରିଦେବେ ନାହିଁ, ସେଇ ବିଷୟରେ ଧ୍ୟାନ ଦେବା ଦରକାର। ଇଏ ବିଜାତିଆ ସ୍ତ୍ରୀ ମାନଙ୍କୁ ବିବାହ କରାଇଦେଲା ତା ମା ନୟମୀ। ଦିଟା ବୋହୂ ବାଛିକିରି ଆଣିଲା, ଅର୍ପାକୁ, ରୁତକୁ। ହେଲେ ଅର୍ପା ବୋଲି କହିଲେ କଣ? ଅର୍ପା ବୋଲି କହିଲେ ବେକ, ଗଳା ଧରୁ, ବୁଝିଲେ କି? ଏମିତି ବୋହୂ ସେ ଯେ ସେ ଯାହାକୁ ବାହା ହବ ତାର ଗଳା ଆଗେ ଧରିକି ରହିବ ସେ। ତାର ମାନେ ତାର ସ୍ୱାମୀକୁ ଖାଲି ଗଳା ଧରିକି ବସ୍ ଉଠ କରିବାର ସ୍ୱଭାବ ଥିବ, ଏଇ ମୁଁ ଯାହା କହୁଛି ସେୟା କର। ଅଛନ୍ତି କେହି କେହି, କେହି କେହି ଅଛନ୍ତି ନିଜ ସ୍ୱାମୀର ଗଳା ଉପରେ ହାତ ଥିବ ପରା। ସେ ସ୍ୱାମୀ ବିଚାରା ବଡ ଅବସ୍ଥା, ହଁ ବି କହିପାରୁନି, ନାଇଁ ବି କହିପାରୁନି। ବାହାରକୁ ଗଲେ ଗୋଟେ କଥା, ଭିତରକୁ ଆସିଲେ ଆଉ ଗୋଟେ କଥା। ତାର ନିଜର ଡିସିସନ ଚଳୁନାହିଁ। କାରଣ କଣ? ଘରେ ବସିଛନ୍ତି ଗଳା ଧରୁ, ବୁଝିଲେ କି? ଅର୍ପା ବୋଲି କହିଲେ ଗଳା, ଗଳାକୁ ଧରିବା ଲୋକ। କାହାକୁ ବାହା ହେଲେ? କିଲିୟନକୁ ବାହା ହେଇଛି। ଅର୍ପା ବାହା ହେଲା କିଲିୟନକୁ, ମହଲନ ବାହା ହେଲା ରୁତକୁ। ହେଲେ ରୁତର ଅର୍ଥ ହଉଛି କଣ? ରୁତ ବୋଲି କହିଲେ ଗାର୍ଲଫ୍ରେଣ୍ଡ। ରୁତର ଅର୍ଥ ହଉଛି କଣ? ଗାର୍ଲଫ୍ରେଣ୍ଡ।
ତାମାନେ ମୋୟାବ ଦେଶକୁ ଯିବାରୁ ମହଲନକୁ ଗାର୍ଲଫ୍ରେଣ୍ଡ ଭଲ ଲାଗିଲା। ବାପା ମା ନାଇଁ, ତାର ଗାର୍ଲଫ୍ରେଣ୍ଡ ଭଲ ଲାଗିଲା, ଗାର୍ଲଫ୍ରେଣ୍ଡ କୁ ବାହା ହେଲା। ଆଜ୍ଞା, ଯେତେ ଗାର୍ଲଫ୍ରେଣ୍ଡ କୁ ବାହା ହୁଅନ୍ତୁ, ଏଇ ଫ୍ରେଣ୍ଡର ଶେଷ ତିନି ଅକ୍ଷର କଣ ଜାଣିଛନ୍ତି? ଫ୍ରେଣ୍ଡର ଶେଷ ତିନି ଅକ୍ଷର କଣ, କିଏ କହିପାରିବ? ଶେଷ ତିନି ଅକ୍ଷର କଣ କୁହ? END। END ବୋଲି କହିଲେ ସ୍ୱାହା, ସରିଲା। ବେଶୀ ଗାର୍ଲଫ୍ରେଣ୍ଡ ହୁଅ ନାହିଁ, ବେଶୀ ବୟଫ୍ରେଣ୍ଡ ହୁଅ ନାହିଁ, ଦିନେ ସେଟା ଏକା ସାରିଦେବ। ମହଲନ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି ବାୟା ହେଇଗଲା। ହେଲେ କିଲିୟନ ତ ବଦଖର୍ଚି ଥିଲା, ବେଶୀ ଖର୍ଚ୍ଚ କରିବା ଲୋକ, ପଡିଗଲା ଗଳାଧରୁ ହାତରେ। ଏତେ ଟଙ୍କା ଖର୍ଚ୍ଚ କରିଦେଲା, ଗଳାଧରୁ ହାତରେ ପଡିଗଲା। ଦେଖନ୍ତୁ, ଦୁଃଖର ବିଷୟ, ଏଇ ପ୍ରକାର ଭାର୍ଯ୍ୟା ମାନଙ୍କୁ ସେମାନେ ପାଇଲେ, ଜୀବନରେ ଶାନ୍ତି ନାହିଁ, ସେମାନଙ୍କ ଆୟୁଷ କମିଗଲା। ବିଦେଶରେ ବିବାହ ସିନା କଲେ, ଆୟୁଷ କମିଗଲା, ଅପୁତ୍ରିକ ହେଇକିରି ମଲେ, ପୁତ୍ର କନ୍ୟା ଜନ୍ମ ହେଲା ନାହିଁ, ସେମାନଙ୍କ ଜୀବନ ନିଷ୍ଫଳ ହେଇଗଲା, ନିଷ୍ଫଳ ହେଇକିରି ମରିଗଲେ, ସମୟ ପୂର୍ବରୁ ମୃତ୍ୟୁ ଘଟିଲା। ନିଜ ଜୀବନକୁ ଟିକେ ପରୀକ୍ଷା କରୁ। ସ୍ୱେଚ୍ଛାଚାରୀ ହେଇ ଯୋଉମାନେ ଚାଲନ୍ତି, ପ୍ରଭୁ ଭୟ ଯାହା ଜୀବନରେ ନାହିଁ, ସ୍ୱେଚ୍ଛାଚାରୀ ହେଇକି ନିଜ ଜୀବନ ପାଇଁ ଲାଇଫ ପାର୍ଟନର ବାଛନ୍ତି, ସେମାନଙ୍କର ଆୟୁଷ ଊଣା ହେଇଯାଏ, ଜୀବନରେ ଶାନ୍ତି ପାଆନ୍ତି ନାହିଁ, ଅପୁତ୍ରିକ ହେଇଯାଆନ୍ତି, ପରିବାରରେ ଅଭିଶାପ ରହିଯାଏ, ଆୟୁଷ ଊଣା ହେଇଗଲା। ଏବେ ଟିକେ ଚିନ୍ତା କରନ୍ତୁ, ଏତେ ହରା ଭରା ପରିବାର ଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ବେତଲିମରୁ ବାହାରିକି ଆସିଥିଲେ, ଗୋଟେ ପୂର୍ଣ୍ଣ ପରିବାର। 10 ବର୍ଷ ଭିତରେ ପରିବାର ଶୂନ୍ୟ ହେଇଗଲା। ପ୍ରଥମେ ସ୍ୱାମୀ ମରିଗଲେ, ଦ୍ୱିତୀୟରେ ଦୁଇ ପୁତ୍ର ମରିଗଲେ। ଏବେ ନୟମୀ ବିଧବା ହେଇଗଲା, ତାର ଦୁଇ ବୋହୂ ମଧ୍ୟ ବିଧବା ହେଇଗଲେ। ଗୋଟେ ଘରେ ଖାଲି ତିନି ଜଣ ସ୍ତ୍ରୀ ଅଛନ୍ତି, ପରସ୍ପର ମୁହଁ ଚାହାଁଚାହିଁ ହଉଛନ୍ତି, କଣ କରିବା ଜାଣି ପାରୁନାହାନ୍ତି। ଇଏ ତାକୁ ଦେଖୁଛି, କହୁଛି ମୋର ସ୍ୱାମୀ ନାହିଁ, ସେ କହୁଛି ମୋର ବି ସ୍ୱାମୀ ନାହିଁ। ତିନି ଜଣ ବିଧବା ଗୋଟେ ଘରେ ରହୁଛନ୍ତି, ଏଇ ପ୍ରକାର ଦୁଃଖରେ ରହୁଛନ୍ତି। ରୋଜଗାର କରିବା ପାଇଁ କେହି ନାହାନ୍ତି, ଚାକିରି କରିବା ପାଇଁ କେହି ନାହାନ୍ତି। ଦୁଃଖରେ କାଳ କାଟିଲା ବେଳେ ଖାଇବାକୁ ପାଉନାହାନ୍ତି। ଭାବୁଥିଲେ, ନୟମୀ ବସି ବସି ଭାବୁଥିବ, ଆହା, ମୁଁ କି ଭୁଲ କଲି। ନିଜ ଲୋକମାନଙ୍କ ଭିତରେ ହେଲେ ଥିଲେ କିଏ ତ ଆସିକିରି ଆହା କହିଥାନ୍ତା, ଟିକେ ସାହାଯ୍ୟ କରିଥାନ୍ତା। ନିଜ ଲୋକକୁ ଛାଡ଼ିଦେଲି, ନିଜ ଦେଶକୁ ଛାଡ଼ିଦେଲି, ଆଜି ବିଦେଶରେ ଦୁଃଖ ପାଉଛି। ଏବେ 6 ପଦ ଟିକେ ପଢି ଦିଅନ୍ତୁ, 1 ପର୍ବ 6 ପଦ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା, ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା।
ହାଲେଲୁୟା। ଏବେ ସ୍ୱାମୀ ମରି ଯାଇଛନ୍ତି, ଦୁଇ ପୁଅ ମରି ଯାଇଛନ୍ତି, ଖାଇବାକୁ ମିଳୁନାହିଁ, ଧାର ଉଧାର କିଏ ଦେଉନାହାନ୍ତି। ଏମିତି ଦୁଃଖରେ ବସିଥିଲା ବେଳେ ଦିନେ ଗାଁରୁ ଖବର ଆସିଲା। କଣ? ସଦାପ୍ରଭୁ, ବାକ୍ୟ ଲେଖା ଅଛି, ସଦାପ୍ରଭୁ ଆପଣା ଲୋକମାନଙ୍କର ତତ୍ତ୍ୱାବଧାରଣ କରିଅଛନ୍ତି। ବୋଲ ୟେଶୁ ମସିହ କି। କୋଉଠି ତତ୍ତ୍ୱାବଧାନ କରିଅଛନ୍ତି? ମୋୟାବରେ ନାହିଁ, ବେଥଲିହିମରେ। ଯେଉଁମାନେ ପ୍ରଭୁଙ୍କ ସଙ୍ଗରେ ଦୃଢ ଭାବରେ ରହିଲେ, ସ୍ଥାନ ପରିତ୍ୟାଗ କଲେ ନାହିଁ, କହିଲେ ଆମର ପରମେଶ୍ୱର ଆମର ତତ୍ତ୍ୱାବଧାନ କରିବେ, ଆମେ ଜାଗା ଛାଡିକି ଯିବୁ ନାହିଁ। ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରିଅଛନ୍ତି ଓ ଆହାର ଦେଇଅଛନ୍ତି। ମନୁଷ୍ୟ ଆହାର ଦେଇନାହିଁ, ପରମେଶ୍ୱର ଆହାର ଦେଇଅଛନ୍ତି। ଏଇ କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ଖାଇବାକୁ ପାଉନାହିଁ, ଖବର ଆସିଲା ଗାଁରେ ଆଉ ଥରେ ସମସ୍ତଙ୍କୁ ଖାଇବାକୁ ମିଳିଗଲାଣି, ସମସ୍ତଙ୍କର ଯତ୍ନ ତତ୍ତ୍ୱ ପ୍ରଭୁ ନେଇଛନ୍ତି। ଏଇ କଥା ଶୁଣିଲା। ନୟମୀ ଭାବିଲା, ମୁଁ କେତେ ଭୁଲ ଭାବୁଥିଲି। ବେତଲିମରେ ରହିଲେ ଆମେ ମରିଯିବୁ, ମୋୟାବକୁ ଗଲେ ଭଲରେ ବଞ୍ଚିବୁ। କିନ୍ତୁ ପରିସ୍ଥିତି ଓଲଟା ହେଇଗଲା। ବେତଲିମ ଥିବା ଲୋକ ଭଲରେ ଅଛନ୍ତି, ମୋୟାବକୁ ଆସିବା ଲୋକ ମରି ଯାଇଛନ୍ତି। ଏବେ ଏଇ ସ୍ତ୍ରୀ ଲୋକ ଉଠିଲେ, ନୟମୀ କହିଲେ, ନାହିଁ ନାହିଁ, ମୁଁ ଫେରିଯିବି, ବେଥଲିମକୁ ଫେରିଯିବି। ଏଥିରେ ସେ ବାକ୍ୟ ଲେଖା ଅଛି, ଏଣୁ ଆପଣା ବାସସ୍ଥାନ ଛାଡି ସେ ଓ ତା ସହିତ ତାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ସେତେବେଳେ ନୟମୀ ତାଙ୍କର ଦୁଇ ବୋହୂଙ୍କୁ କହିଲେ, ଉଠ ବୋହୂମାନେ, ଉଠ, ଚାଲ ଯିବା ବେଥଲିହିମ। ବେଥଲିହିମ ଛାଡ଼ିକିରି ଗଲେ କଣ ହବ? ମୃତ୍ୟୁ ଆସିବ, ଅଭାବ ଆସିବ, ସମସ୍ୟା ଆସିବ। ତେଣୁ ଏବେ ଏମାନେ ସବୁ ହରେଇ ସାରିଲା ପରେ ଯଦି କିଛି ପାଇବାର ଆଶା ଅଛି, ତାହେଲେ ବେଥଲିହିମକୁ ଯିବା। ଉଠିଲେ, ନିଷ୍ପତ୍ତି ନେଲେ, ଚାଲ ବେଥଲିହିମକୁ ଫେରିଯିବା। ଆଉ କେତେ ଦିନ ଅଭାବରେ ରହିବା? ଆଉ କେତେ ଦିନ ଦୁର୍ଦ୍ଦଶାରେ ରହିବା? ଆଉ କେତେ ଦିନ ଏ ପ୍ରକାର ଅବସ୍ଥାରେ ବିଦେଶରେ ରହିବା? ଉଠ, ଫେରିଯିବା ନିଜର ସ୍ଥାନକୁ। ବାକ୍ୟରେ ଲେଖାଯାଏ ଆଜ୍ଞା, ଅନେକ ଲୋକ ପରମେଶ୍ୱରଙ୍କର ଯୋଜନାକୁ ପରିତ୍ୟାଗ କରି ଦୂରକୁ ଚାଲିଯିବାରୁ ସବୁ କିଛି ହରାଇଲେ। ଅପବ୍ୟୟୀ ପୁତ୍ରର କଥା ଆପଣଙ୍କର ମନେ ଥିବ। ଲୂକ ଲିଖିତ ସୁସମାଚାର 15 ପର୍ବରେ ଲେଖାଯାଏ, ସାନ ପୁଅ ଅପବ୍ୟୟୀ ଥିଲା। ଦିନେ ପିତାଙ୍କ ଠାରୁ ସବୁ ସମ୍ପତ୍ତି ନେଇ ଏକାଠି କରି ଦୂର ଦେଶକୁ ଚାଲିଗଲା। ବାପାଙ୍କ ଘରେ ରହିବାକୁ ଭଲ ଲାଗିଲା ନାହିଁ। ଏଲିମେଲକ, ନୟମୀ ବେଥଲିହିମ ଛାଡ଼ିଲା ପରି ଏଇ ଅପବ୍ୟୟୀ ପୁତ୍ର ନିଜର ବାପା ଘର ଛାଡ଼ିକିରି ବିଦେଶକୁ ଚାଲିଗଲା। କିନ୍ତୁ ବିଦେଶକୁ ଯିବାରୁ କଣ ହେଲା? ଅପବ୍ୟୟ କରିଦେଲା, କଦାଚାରରେ ଉଡେଇ ଦେଲା। ଶେଷରେ ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ମିଳିଲା ନାହିଁ। ଆଉ ଜଣେ ଲୋକ ପାଖକୁ ଗଲା, ଘୁଷୁରୀ ଚରାଇବା ପାଇଁ ନିବେଦନ କଲା। ଘୁଷୁରୀ ମାନେ ଖାଉଥିବା ଶିମ ଖାଇକିରି ପେଟ ପୁରାଇବାକୁ ଚେଷ୍ଟା କଲା। ସେତେବେଳେ ତାର ଚେତା ଫେରି ଆସିଲା। ସେତେବେଳେ ସେ ସଚେତନ ହେଇ କହିଲା, ମୁଁ ଉଠି ପିତାଙ୍କ ଗୃହକୁ ଯିବି। ହାଲେଲୁୟା। ଅପବ୍ୟୟୀ ହେଇ ଦୂରକୁ ଚାଲି ଯାଇଥିଲା, ପିତାଙ୍କୁ ପରିତ୍ୟାଗ କରି ଦୂରକୁ ଚାଲି ଯାଇଥିଲା। ଏବେ ଦୁର୍ଦ୍ଦଶାରେ ପଡ଼ିବାରୁ ମନ ପରିବର୍ତ୍ତନ କରି ପିତାଙ୍କ ନିକଟକୁ ଫେରି ଆସୁଛି। ନୟମୀ ସବୁ କିଛି ହରାଇ ସାରିଲା ପରେ ଏବେ ଚେତା ବସୁଛି, ବେଥଲିହିମକୁ ଫେରିଯିବି ବୋଲି କହୁଛି। ଧ୍ୟାନରେ ଶୁଣନ୍ତୁ, ପ୍ରଭୁଙ୍କୁ ଛାଡ଼ିକିରି ଦୂରକୁ ଯିବାଟା ଅତି ସହଜ, କିନ୍ତୁ ଦୂରକୁ ଚାଲିଗଲେ ସବୁ ହରେଇ ଦେବେ। ଜୀବନର ଆଶୀର୍ବାଦ ରହିବ ନାହିଁ, ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ, ଦୁର୍ଦ୍ଦଶା ଆସିବ, ଅଶାନ୍ତି ବଢିବ। ସେଥିରୁ ଯଦି ରକ୍ଷା ପାଇବାକୁ ଇଚ୍ଛା କରନ୍ତି, ତାହେଲେ ସଚେତନ ହେବା ଦରକାର, ନିଜର ବୁଦ୍ଧି ଫେରି ପାଇବା ଦରକାର, ପ୍ରଭୁଙ୍କ ପାଖକୁ ଫେରିଯିବା ପାଇଁ ନିଷ୍ପତ୍ତି କରିବା ଦରକାର। ଏତେବେଳେ ନୟମୀ ତାର ଦୁଇ ବୋହୂକୁ ଧରିକିରି କହିଲା, ବେଥଲିହିମକୁ ଫେରିଯିବା। ବାକ୍ୟରେ ଲେଖା ଅଛି, ସେମାନେ ବେଥଲିହିମକୁ ଫେରିଯିବା ପାଇଁ ଉଠିଲେ। ନୟମୀ ତାଙ୍କର ଦୁଇ ପୁତ୍ର ବଧୂଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ନୟମୀ କହିଲେ, ମୁଁ ଭରପୁର ହେଇକିରି ଆସିଥିଲି, ମୋର ଦୁଇ ପୁଅ ବି ମରିଗଲେ, ମୋର ସ୍ୱାମୀ ମରିଗଲେ। ଦୁଇ ବୋହୂକୁ କହୁଛନ୍ତି, ତମେ କାହିଁକି ଆଉ ମୋ ସାଙ୍ଗରେ ଆସିବ? ନିଜ ନିଜର ପିତାର ଘରକୁ ଚାଲିଯାଅ, ତୁମ ମା ପାଖକୁ ଚାଲିଯାଅ, ଆଉ ଗୋଟେ ଗୋଟେ ପତି ଗ୍ରହଣ କର, ଦ୍ୱିତୀୟ ବିବାହ କରି ଭଲରେ ରୁହ। ବାକ୍ୟରେ ଲେଖା ଅଛି, ଅର୍ପା ମାନିଗଲା, ଅର୍ପା ଛାଡ଼ି ଦେଇକିରି ଚାଲିଗଲା। ଅର୍ପା ବୋଲି କହିଲେ କଣ? ଗଳା ଧରୁ ପରା। ତାକୁ ଦରକାର ଜଣେ କିଏ ଗୋଟେ ଗଳା। କହିଲା, ଠିକ କହିଲୁ ଶାଶୁ ମା, ଏବେ ତମର ଗାଁକୁ ଗଲେ ତ କିଛି ଲାଭ ନାହିଁ, ଆମର ଗାଁକୁ ଫେରିଯିବା, ଆଉ କାହାର ଗଳା ଧରିବି ବୋଲି ସେ ଫେରିଗଲା, ମୋୟାବ ଦେଶକୁ ଫେରିଗଲା। କିନ୍ତୁ ଗାର୍ଲଫ୍ରେଣ୍ଡ ରୁତ, ଏଇ ରୁତ ଆସିଥିଲା ବୋହୂ ହେଇକିରି, ଏବେ ବିଧବା ମା ସାଙ୍ଗରେ ରହି ରହି ଆଉ ବୋହୂ ପରି ନାହିଁ, ଏବେ ତାର ଝିଅ ପରି ହେଇଗଲା। ଏଇ ଗାର୍ଲଫ୍ରେଣ୍ଡ ଧୀରେ ଧୀରେ ମାର ଫ୍ରେଣ୍ଡ ହେଇଗଲା, ମାର ବନ୍ଧୁ ହେଇଗଲା। ଆଉ ବାକ୍ୟରେ ଆଗକୁ ପଢିବେ, ସେ ଖାଲି ମାର ବନ୍ଧୁ ନାହିଁ, ପରମେଶ୍ୱରଙ୍କର ବନ୍ଧୁ ହେଇଗଲା। 1 ପର୍ବ 16 ପଦ ଟିକେ ଦୟାକରି ପଢି ଦିଅନ୍ତୁ। ରୁତ କଣ ବୋଲି କହୁଛି ପ୍ରତିଜ୍ଞା କରି?
ରୁତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
ଆମେନ୍, ହାଲେଲୁୟା। ୟାଙ୍କର ବନ୍ଧୁତା, ରୁତର ବନ୍ଧୁତା ଗୋଟେ ଜାଗତିକ କ୍ଷେତ୍ରରେ ଆରମ୍ଭ ହେଲା, କିନ୍ତୁ ସେଇ ବନ୍ଧୁତା ବଢି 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 ଆଧ୍ୟାତ୍ମିକ ବନ୍ଧୁତାରେ ପରିଣତ ହେଇଗଲା।
କହିଲା, ତମ ପୁଅ ମରିଗଲେ କଣ ହେଲା, ତମ ସହିତ ମୋର ସମ୍ପର୍କକୁ କେହି ଅଲଗା କରିପାରିବେ ନାହିଁ। ତୁମେ ଯେଉଁଠାକୁ ଯିବ, ମୁଁ ସେଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମର ଲୋକ ମୋହର ଲୋକ ହେବେ, ଆଉ ତୁମ୍ଭର ପରମେଶ୍ୱର ମୋହର ପରମେଶ୍ୱର ହେବେ। ହାଲେଲୁୟା। ରୁତଙ୍କର ବନ୍ଧୁତା କେବଳ ତାଙ୍କ ସ୍ୱାମୀ ସହିତ ନଥିଲା, ଶାଶୁ ସହିତ ରହିଲା, ଶାଶୁଙ୍କର ଲୋକମାନଙ୍କ ସହିତ, ଆଉ ଶେଷରେ ଶାଶୁଙ୍କର ପରମେଶ୍ୱରଙ୍କ ସହିତ ବନ୍ଧୁ ହେଇଗଲେ। ହାଲେଲୁୟା। ଆଜି ଆମମାନଙ୍କର ବନ୍ଧୁତା ଉପରକୁ ଉଠିବା ଦରକାର। କେବଳ ଜଗତର ବନ୍ଧୁ ହେଇକି ନ ରହୁ, କେବଳ ଶାରୀରିକ ଜାଗତିକ ବନ୍ଧୁ ନୁହେଁ, ଆମମାନଙ୍କ ବନ୍ଧୁତା ପ୍ରଭୁଙ୍କ ସହିତ ବନ୍ଧୁତା ହେବା ଦରକାର। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। କାରଣ ଦାସ ପ୍ରଭୁ କର୍ତ୍ତା କଣ କରନ୍ତି ଦାସ ଜାଣେ ନାହିଁ, କିନ୍ତୁ ଜଣେ ବନ୍ଧୁ କଣ କରନ୍ତି ଅନ୍ୟ ବନ୍ଧୁ ଜାଣିପାରନ୍ତି। ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ହାଲେଲୁୟା। ଆମେମାନେ ପ୍ରଭୁଙ୍କର ବନ୍ଧୁ ହେବା ଦରକାର। ଏଇ ରୁତ ଗୋଟେ ନିଷ୍ପତ୍ତି ନେଲା, ନିୟମ କରିଦେଲା, ମୋର ବନ୍ଧୁତା ପ୍ରଭୁଙ୍କ ସଙ୍ଗରେ ହେବ, ତମକୁ ଛାଡ଼ିବି ନାହିଁ। ଅର୍ପା ଚାଲିଗଲେ ଚାଲିଯାଉ, ମୁଁ ତମକୁ ଛାଡ଼ିବି ନାହିଁ। ଶେଷରେ ବାକ୍ୟରେ ଲେଖା ଅଛି, ଏଇ ଦୁଇ ଜଣ ଉଠିଲେ ଆଉ ବେଥଲିହିମକୁ ଫେରୁଛନ୍ତି। ହାଲେଲୁୟା। ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିଲେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦାଉଦଙ୍କ ପରିବାରରେ ହେଇପାରିଲା ଆଜ୍ଞା। ଏଇ ଦୁଇ ଜଣ ବିଧବା ସ୍ତ୍ରୀ ଯଦି ବେଥଲିହିମକୁ ଫେରି ନଥାନ୍ତେ, ତାହେଲେ ଦାଉଦଙ୍କ ବଂଶାବଳୀର କଣ ହେଇଥାନ୍ତା ଜଣା ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ଅଧ୍ୟୟନ କରି ଦେଖନ୍ତୁ, ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିବାରୁ ପରବର୍ତ୍ତୀ ସମୟରେ ଲେଖାଯାଏ, ସେଇ ଏଲିମେଲକଙ୍କ ପରିବାରରେ ବୟାଜ ବୋଲି ଜଣେ ଲୋକ, ସେ ରୁତଙ୍କ ସହିତ ବିବାହ କଲେ, ଆଉ ସେମାନଙ୍କ ପରିବାରରୁ ଓବେଦ ଜନ୍ମ ହେଲେ। ଓବେଦ ଯୀଶୁଙ୍କର ପିତା, ଆଉ ଯୀଶୁଙ୍କର ପୁତ୍ର ହେଲେ ଦାଉଦ। ଏଇ ଦାଉଦ ବଂଶରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏଇ ମୋୟାବୀୟ ସ୍ତ୍ରୀ ରୁତ, ସେ ଯଦି ବେଥଲିହିମକୁ ଫେରି ନଥାନ୍ତା, ତାହେଲେ ବୟାଜକୁ ବାହା ହେଇନଥାନ୍ତା, ଓବେଦ ଜନ୍ମ ହେଇନଥାନ୍ତା, ଆଉ ଓବେଦଙ୍କ ପରିବାରରେ ଦାଉଦ, ଦାଉଦଙ୍କ ବଂଶରେ ଯୀଶୁଙ୍କର ଜନ୍ମ କଥା କଣ ହେଇଥାନ୍ତା ଆମେ କଳ୍ପନା କରି ନପାରୁ। ସେଦିନ ବେଥଲିହିମକୁ ଫେରିବାରୁ ଆଜି ବେଥଲିହିମ କଥା ଲେଖାଯାଏ। ବେଥଲିହିମକୁ ଫେରିବା କଥା ଅନେକ ଅଛି। ନୂତନ ନିୟମରେ ମଧ୍ୟ ବେଥଲିହିମକୁ ଆସିବାରୁ ଯୀଶୁ ଜନ୍ମ ହେଲେ। ମରିୟମ କୋଉ ଗାଁର ସ୍ତ୍ରୀ ଥିଲେ? ନାଜରିତ। ଜୋସେଫ କୋଉ ଗାଁରେ କାମ କରୁଥିଲେ? ନାଜରିତ। କିନ୍ତୁ ପ୍ରଭୁ ସେମାନଙ୍କୁ ଏମିତି କଲେ, ନାଜରିତରୁ ବେଥଲିହିମକୁ ନେଇ ଆସିଲେ। ବେଥଲିହିମକୁ ଫେରିବାରୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏଇ ବେଥଲିହିମ ବୋଲି କହିଲେ ଆଜି ପ୍ରଭୁଙ୍କ ବାକ୍ୟ ଶୁଣୁଥିବା ପ୍ରଭୁଙ୍କର ପ୍ରତ୍ୟେକ ପ୍ରିୟ ଲୋକମାନେ, ଏଇ ବେଥଲିହିମ ଗୋଟେ ଅନୁଭବ ଅଟେ। ଏଇ ଅନୁଭବକୁ ଫେରି ଆସିଲେ ଯୀଶୁଙ୍କ ଜନ୍ମର ଅନୁଭବ ଆମକୁ ମିଳିବ। ହାଲେଲୁୟା। ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିଯିବାର ନିଷ୍ପତ୍ତି କଲେ ଆଉ ଉଠିଲେ, ଚାଲି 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 ଫେରୁଛନ୍ତି। 10 ବର୍ଷ ବିତି ଯାଇଛି, ନୟମୀଙ୍କର ବୟସ ବଢି ଯାଇଛି, ବାଳ ସବୁ ପାଚି ଯାଇଛି, ମୁହଁ ସବୁ ଝୁରି ଝୁରି ହେଇଯାଇଛି, ତାଙ୍କର ଚେହେରା ଅଲଗା ପ୍ରକାର ଦେଖାଯାଉଛି। ଆଗ ଗାଁରେ ଥିଲାବେଳେ ହସ ହସ ମୁହଁ, ତାଙ୍କର ସ୍ୱର କେତେ ସୁନ୍ଦର ଲାଗୁଥିଲା, ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହଉଥିବା ନୟମୀ 10 ବର୍ଷ ବିତି ଯାଇଛି, ଫେରି ଆସୁଛନ୍ତି। ନୟମୀ ବେଥଲିହିମକୁ କିଛି ଦିନ ପାଇଁ ପାଶୋରି ଯାଇଥିଲେ, କିନ୍ତୁ ବେଥଲିହିମ ନୟମୀଙ୍କୁ କେବେ ବି ପାଶୋରି ନଥିଲେ। ହାଲେଲୁୟା। ବେଥଲିହିମରେ 10 ବର୍ଷ ପରେ ମଧ୍ୟ ନୟମୀଙ୍କର ଚର୍ଚ୍ଚା ହେଉଛି। ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷ ବେଥଲିହିମରେ ଯେତେବେଳେ ପର୍ବ ପଡେ, ବେଥଲିହିମରେ ଯେତେବେଳେ କିଛି ଭଲ ଘଟଣା ଘଟେ, ସାହି ପଡ଼ିଶା ଲୋକ କହୁଥିବେ, ଏ ଘରେ ନୟମୀ ରହୁଥିଲା ନାନୀ, ଦେଖ ସିଏ ଥିଲେ କେମିତି ଲାଗିଥାନ୍ତା, ସିଏ ଥିଲେ ଆମ ସାଙ୍ଗରେ ମିଶିଥାନ୍ତା। ସବୁବେଳେ ସାହି ଲୋକ, ପଡ଼ିଶା ଲୋକ ନୟମୀକୁ ମନେ ପକେଇ ଯାଉଛନ୍ତି। 10 ବର୍ଷ ହେଲାଣି, ନୟମୀକୁ କେହି ଭୁଲି ନାହାନ୍ତି। 10 ବର୍ଷ ବିତିଗଲା ଆଉ ନୟମୀ ବିଧବା ହେଇଯାଇଛନ୍ତି। ଆଉ ଗୋଟେ ବିଧବା ବୋହୂକୁ ନେଇକରି ଦୁଇ ଜଣ ଚାଲି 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 ଫେରିକି ଆସୁଛନ୍ତି। ଫେରିକି ଆସିଲା ବେଳେ ରାସ୍ତାରେ ଯବ କ୍ଷେତ ଅଛି, ଲୋକମାନେ ଯବ କାଟୁଛନ୍ତି। ନୟମୀ ଦେଖିଲା, ହଁ, ଏଇ ଜାଗାରେ ତ କିଛି ଫସଲ ନଥିଲା। ଯେତେବେଳେ ଦୁର୍ଭିକ୍ଷ ପଡିଥିଲା, ମୋର ସ୍ୱାମୀକୁ ନେଇକି ଏଇ ରାସ୍ତାରେ ଫେରିଥିଲି। ମୋର ପିଲାମାନେ ଏଇ ରାସ୍ତାରେ ଖୁସିରେ ଖୁସିରେ ମୋୟାବ ଦେଶକୁ ଯାଇଥିଲେ। ଏଇ ଜାଗା ସବୁ ଟାଙ୍ଗର ପଡିଥିଲା, କିଛି ଚାଷ ହେଇନଥିଲା। ଆଜି ଫେରିକି ଆସିଲା ବେଳକୁ ମୋର ସ୍ୱାମୀ ନାହାନ୍ତି, ମୋର ପିଲାମାନେ ନାହାନ୍ତି, ଆଉ ଏଇଠି କ୍ଷେତ୍ରରେ ଯବ ଫଳିଛି, ଲୋକମାନେ କେତେ ଆନନ୍ଦରେ ଶସ୍ୟ କାଟୁଛନ୍ତି। ହାୟ ବୋଲି ମନରେ ଦୁଃଖ ହଉଥିବ, ହୃଦୟ ଭାଙ୍ଗି ପଡୁଥିବ, ଉଦାସ ମନରେ ଫେରି ଆସୁଛି। ଆଉ ତାର ବୋହୂକୁ ବୁଝଉଥିବ, ଏ ବୋହୂ, ଜାଣିଲୁ ଯେତେବେଳେ ନା ତୋର ସ୍ୱାମୀ ଏଠିକି ସାନ ପିଲା ଥିଲା, ଆମେ ଏଇ ବାଟରେ ପରା ଯାଇଥିଲୁ, ଏଇ ବାଟରେ ଯାଇଥିଲୁ, ଏଇ ଗଛ ତଳେ ବସିକି ରୁଟି ଖାଇଥିଲୁ, ସେଇ ଝରଣାରୁ ପାଣି ପିଇଥିଲୁ, ଏଇ ପଥର ଉପରେ ପିଲାମାନେ ଖେଳୁଥିଲେ। ଆଜି ଫେରିକି ଆସୁଛୁ ଦେଖ ବୋଲି ବିଧବା ବୋହୂକୁ ହୁଏତ ମନେ ପକେଇ ପକେଇ ଆଣୁଥିବ। ସେତେବେଳେ ଯବ କାଟିବା ଲୋକମାନେ ଦୂରରୁ ଦେଖିଲେ, ଦୁଇ ଜଣ ସ୍ତ୍ରୀ କୁଆଡୁ ଆସୁଛନ୍ତି, ଏଇଟା କିଏ? ଲୋକମାନେ ଚିହ୍ନି ପାରିଲେ, ଏଇଟା ନୟମୀ ପରି ଲାଗୁଛି। ବାକ୍ୟରେ ଲେଖାଯାଏ, ଦୟାକରି ପଢି ଦିଅନ୍ତୁ 19 ପଦ।
ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ପୁଣି ଯେତେବେଳେ ସେମାନେ ବେଥଲିହିମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ନଗର ଯାକର ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ?
ବେଥଲେହିମକୁ ଫେରି ଆସୁଛନ୍ତି ନୟମୀ, 10 ବର୍ଷ ପରେ ଫେରି ଆସୁଛନ୍ତି, ଆଉ ନଗର ଯାକ ଜନରବ ହେଇଯାଉଛି। ତାମାନେ ସେ ନଗର କେମିତିକା ନଗର, କେତେ ପ୍ରେମରେ ଲୋକମାନେ ରହୁଥିବେ, କେତେ ମିଳନରେ ଲୋକମାନେ ରହୁଥିଲେ, କେତେ ଏକତାରେ ଲୋକମାନେ ରହୁଥିଲେ। 10 ବର୍ଷ ପରେ ଫେରି ଆସୁଛି, ଏ ନୟମୀ ଆସିଲା, ନୟମୀ ଆସିଲା, ନୟମୀ ଆସିଲା। ନଗରଟା ଯାକ ଜନରବ ହେଇଗଲା, ଡକାଡକି ହେଇଗଲେ, ଦୌଡ଼ିକି ଆସିଲେ, ସତରେ ନୟମୀ ଆସିଛି, କେମିତି ଦେଖାଯାଉଛି, କାହିଁ କୁଆଡେ ଅଛି ନୟମୀ? ଦୌଡ଼ିକି ଆସୁଛନ୍ତି। ଆଉ ନୟମୀକୁ ଦେଖିକିରି କିଏ କିଏ କହୁଛୁ, ଟିକେ ପତଳା ହେଇଗଲୁ ନାନୀ, ଟିକେ କଳା ପଡିଗଲୁ ନାନୀ, ତୋର ଚେହେରା ଏମିତି ହେଇଗଲା ନାନୀ। ସେତେବେଳେ ନୟମୀ 20 ପଦରେ ଗୋଟେ କଥା କହୁଛି, ପଢି ଦିଅନ୍ତୁ। ନୟମୀ କହିଲେ, ମତେ ଆଉ ନୟମୀ ବୋଲି ଡାକ ନାହିଁ।
ତେଣୁ ସେ ସେମାନଙ୍କୁ କହିଲା, ମତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି।
ଲୋକମାନେ ଖୁସିରେ, ସ୍ତ୍ରୀ ଲୋକମାନେ, ଯୁବା ଝିଅମାନେ, ବୟସ୍କ ସ୍ତ୍ରୀ ମାନେ ଖୁସିରେ ଦୌଡ଼ିକି ଅଛି, ଏ ନୟମୀ, ନୟମୀ, ନୟମୀ ବୋଲି ଆସୁଛନ୍ତି, ଖୁସିରେ ତାକୁ କୁଣ୍ଢେଇ ପକଉଛନ୍ତି, ଚୁମା ଦେଉଛନ୍ତି। ସେତେବେଳେ ନୟମୀ ଆଖିରେ ଲୁହ ଆସି ଯାଉଛି, ଲୁହ ପୋଛି ପୋଛି କହୁଛି, ଆଉ ମତେ ନୟମୀ ବୋଲି କାହିଁକି ଡାକୁଛ, ସୁଇଟି ବୋଲି କାହିଁକି ଡାକୁଛ? ମୋ ଜୀବନର ମଧୁରତା ଚାଲି ଯାଇଛି। ସର୍ବଶକ୍ତିମାନ ମୋ ବିରୁଦ୍ଧରେ, ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ମୋର ଜୀବନ ପିତା ହେଇଯାଇଛି ଲୋ ନାନୀ, ମୋର ସ୍ୱାମୀ ନାହାନ୍ତି, ମୋର ପିଲାମାନେ ମରିଯାଇଛନ୍ତି, ମୁଁ ଶୂନ୍ୟ ହେଇଯାଇଛି, ଆଉ ସେ ଆଗ ପରି ଜୀବନ ନାହିଁ, ମତେ ଆଉ ନୟମୀ ବୋଲି ଡାକ ନାହିଁ। ନୟମୀ ନିଜ ଲୋକଙ୍କ ଭିତରକୁ ଫେରି ଆସିଲା, କାନ୍ଦିବାକୁ ଲାଗିଲା। ହାଲେଲୁୟା। 21 ପଦରେ କେତେ ଦୁଃଖରେ ସେ କହୁଛି, ମୁଁ ପରିପୂର୍ଣ୍ଣ ହୋଇ ଯାତ୍ରା କରିଥିଲି, ଗଲାବେଳେ ଭରପୁର ହେଇକିରି ଯାଇଥିଲି, ମୋର ସ୍ୱାମୀ ମୋ ସାଙ୍ଗରେ ଥିଲେ, ମୋର ଦୁଇ ପୁଅ ମୋ ସାଙ୍ଗରେ ଥିଲେ, ପରିପୂର୍ଣ୍ଣ ହୋଇ ଗମନ କରିଥିଲି, ମାତ୍ର ସଦାପ୍ରଭୁ ମତେ ଶୂନ୍ୟ କରି ଫେରାଇ ଆଣିଛନ୍ତି। ମୁଁ ପୂର୍ଣ୍ଣ ହେଇକି ଯାଇଥିଲି, ଶୂନ୍ୟ ହେଇକି ଫେରି ଆସିଛି। ସଦାପ୍ରଭୁ ଯେବେ ମୋ ପ୍ରତିକୂଳରେ ପ୍ରମାଣ ଦେଇଅଛନ୍ତି ଓ ସର୍ବଶକ୍ତିମାନ ଯେବେ ମତେ ଦୁଃଖ ଦେଇଅଛନ୍ତି, ତେବେ ମତେ ନୟମୀ ବୋଲି କାହିଁକି ଡାକୁଛ? ମୁଁ ଆଉ ମଧୁର ନୁହେଁ, ମୁଁ ତିକ୍ତ ହେଇଯାଇଛି, ମତେ ତିକ୍ତ ବୋଲି ଡାକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଯୋଜନାକୁ ଦେଖନ୍ତୁ। ପରମେଶ୍ୱର ନୟମୀକୁ ତିକ୍ତ କରିଦେଇଛନ୍ତି ବୋଲି ନୟମୀ କହୁଛି, ପରମେଶ୍ୱର ନୟମୀକୁ ଶୂନ୍ୟ କରିଦେଇଛନ୍ତି ବୋଲି ନୟମୀ କହୁଛି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ନୟମୀକୁ ତିକ୍ତ କରିବା ପାଇଁ ନୁହେଁ, ନୟମୀକୁ ଶୂନ୍ୟ କରିବା ପାଇଁ ନୁହେଁ, ନୟମୀକୁ ବେଥଲିମକୁ ଫେରାଇ ଆଣିଛନ୍ତି ଆଉ ଥରେ ପୂର୍ଣ୍ଣ କରିବା ପାଇଁ। ହାଲେଲୁୟା। ଆଉ ଥରେ ମଧୁର କରିବା ପାଇଁ। ଆପଣଙ୍କ ଜୀବନରେ ହୁଏତ ଅନେକ ଆଶୀର୍ବାଦ ଥିଲା, ଏବେ ହରେଇକିରି ବସିଛନ୍ତି। ଅନେକ ଖୁସିର ଜୀବନ ଥିଲା, ଏବେ ଦୁଃଖରେ ବସିଛନ୍ତି। ପ୍ରଭୁ କହୁଛନ୍ତି, ଫେରି ଆସ, ମୁଁ ତୁମର ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିଦେବି, ତୁମର ତିକ୍ତ ଜୀବନକୁ ଆଉ ଥରେ ମଧୁର କରିଦେବି। ବେଥଲିହେମକୁ ଫେରିଲେ ପରମେଶ୍ୱର ପୁନର୍ବାର ଆନନ୍ଦରେ ପରିପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି।
ନୟମୀ ବେଥଲିହିମକୁ ଫେରି ଆସିଲା। ଆଉ ନୟମୀ ଫେରି ଆସିବାରୁ ବେଥଲିହିମରେ ଆନନ୍ଦ ହେଇଗଲା। ୟା ହୃଦୟରେ ଦୁଃଖ ଥିଲା ସତ, କିନ୍ତୁ ସାଇ ପଡ଼ିଶାଙ୍କୁ ଆନନ୍ଦ ଆସିଗଲା। କିଛି ଦିନ ବିତିଗଲା ପରେ ନୟମୀର ଦୁଃଖ ଭୁଲିବାକୁ ଲାଗିଲା। ପରମେଶ୍ୱର ନୟମୀର ଅବସ୍ଥା ବଦଳାଇଲେ। ଯବ କଟାର ସମୟ ଚାଲିଛି। ନୟମୀ ରୁତ ଗୋଟେ ଘରେ ଅଛନ୍ତି। ଦୁଇ ଶାଶୁ ବୋହୂ କଥା ହଉଛନ୍ତି। ବୋହୂ କହିଲା, କେତେ ଦିନ ଏମିତି ବସିକି ରହିବି ମା? ଯାଉଛି ହେଲେ ଟିକେ ପଦାକୁ, ଶସ୍ୟ ସଂଗ୍ରହ କରିକି ଆଣିବି, ରାଁ କରିକି ଆଣିବି। ସେ କହିଲେ, ଭଲ କଥା ମା, ଯା। ଶସ୍ୟ ସଂଗ୍ରହ କରିବାକୁ, ରାଁ କରିବାକୁ ଗଲା। ଆଉ ପ୍ରଭୁ ତାର ପଦବିକ୍ଷେପକୁ ନିୟନ୍ତ୍ରଣ କଲେ, ନେଇଗଲେ, ବୟାଜର କ୍ଷେତକୁ ନେଇଗଲେ। ହାଲେଲୁୟା। ବେଥଲିହିମକୁ ଆସିଲେ ବୟାଜ କ୍ଷେତ ମିଳିବ। ମୋୟାବ ଦେଶରେ ବୟାଜର କ୍ଷେତ ନାହିଁ। ବେଥଲିହିମକୁ ଫେରି ଆସିବାରୁ ବୟାଜର କ୍ଷେତକୁ ପ୍ରଭୁ ତାକୁ ନେଇଗଲେ ଆଉ ସେଇ କ୍ଷେତରେ ପ୍ରଭୁ ତାକୁ ସାନ୍ତ୍ୱନା ଦେଲେ। ଘରକୁ ଯାଇକରି ଘଟଣା ପଢିବେ, ବହୁତ ଖୁସିରେ ଲାଗିବ, ବହୁତ ଆନନ୍ଦ ଲାଗିବ। ବୟାଜ କ୍ଷେତକୁ ଯିବାରୁ ତାର ଅଭାବ ଦୂର ହେଲା, ତାକୁ ପ୍ରଚୁରତା ମିଳିଲା। ଯେତିକି ସଂଗ୍ରହ କରିବା କଥା, ତାର 10 ଗୁଣ ଅଧିକ ସଂଗ୍ରହ କଲା। ଘରକୁ ଫେରିଲା ବେଳେ ଆହୁରି ଅଧିକ ତାକୁ ବୟାଜ ଯବ ତାର ଅଣ୍ଟିରେ ଦେଇଦେଲା, ମୁଣ୍ଡେଇକିରି ଘରକୁ ଫେରିଲା। ତାର ଶାଶୁ ପଚାରିଲା, ଏତେ କୁଆଡୁ ପାଇଲୁ ମା ବୋଲେ? ନାଇଁ, ଅମୁକ ଗୋଟେ ବ୍ୟକ୍ତି, ତାର ନାଁ ପୁଣି ବୟାଜ, ମୁଁ ତ ଚିହ୍ନି ନାହିଁ ମା, ସିଏ କିଏ? ସିଏ ମତେ ଏମିତି ଏମିତି ଦେଲେ ପରା। ସେତେବେଳେ ନୟମୀ ବୁଝିଲା ଯେ ମୃତ ମାନଙ୍କର, ଜୀବିତ ମାନଙ୍କର ପରମେଶ୍ୱର, ସେ ମୋ ପ୍ରତି ଅନ୍ୟାୟ କରିନାହାନ୍ତି, ତୋତେ ଠିକ ଜାଗାକୁ ନେଇଛନ୍ତି। ତୁ ସେଠିକୁ ଯାଉଥା, ତାଙ୍କ ପାଖରେ ରହୁଥା, ଅନ୍ୟ ପାଖକୁ ଗଲେ ଲଜ୍ଜିତ ହେବୁ, ବୟାଜ ପାଖକୁ ଗଲେ ଲଜ୍ଜିତ ହେବୁ ନାହିଁ। ହାଲେଲୁୟା। ବୟାଜ କ୍ଷେତକୁ ଯିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଘଟିଲା। ଶସ୍ୟ ଯେତେବେଳେ ଖଳାରେ ସେ ପହଞ୍ଚିଛି, ସେତେବେଳେ ବୟାଜ ଆଉ ରୁତ ପ୍ରତି ଦୟା କରିଛି ଆଉ ରୁତ ବୟାଜ ଭିତରେ କଥାବାର୍ତ୍ତା ହେଇଛି। ପରବର୍ତ୍ତୀ ସମୟରେ ବୟାଜ ରୁତକୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଅନ୍ତି ଆଉ ବୟାଜଙ୍କର ରୁତ ସହିତ ବିବାହ ସମ୍ପନ୍ନ ହୁଏ। ଶୂନ୍ୟ ହେଇ ଫେରିଥିବା ନୟମୀ, ଯେ କହିଥିଲା ପରମେଶ୍ୱର ମତେ ଶୂନ୍ୟ କରି ଫେରାଇ ଆଣିଛନ୍ତି, ଯେତେବେଳେ ବୟାଜ ରୁତକୁ ବିବାହ କରିଦେଲା, ଯିହୁଦୀ ମାନଙ୍କର ଗୋଟେ ନିୟମ ଥିଲା, ଯଦି ପରିବାରର ଗୋଟିଏ ପୁଅ, ପୁତ୍ର, କନ୍ୟା ନ ହେଇକିରି ଅପୁତ୍ରିକ ହେଇକି ମରିଯାଆନ୍ତି, ତାହେଲେ ତାଙ୍କ ସ୍ତ୍ରୀକୁ ତାଙ୍କର ବଂଶର କେହି ଜଣେ ବିବାହ କରିବ ଆଉ ଯିଏ ପ୍ରଥମ ସନ୍ତାନ ଜାତ ହେବ, ସେ ମୃତ ବ୍ୟକ୍ତିର ନାମ ରକ୍ଷା କରିବ। ଅର୍ଥାତ୍ ଏବେ ବୟାଜ ରୁତ ବାହା ହେଲେ, ତାଙ୍କର ପ୍ରଥମ ପୁଅ ଜାତ ହେଲା, ତାର ନାମ ରଖିଲେ ଓବେଦ। ହେଲେ ତାଙ୍କ ରୀତି ଅନୁସାରେ ଓବେଦ ବୟାଜକୁ ବୟାଜର ପୁଅ ବୋଲି ଆଉ କୁହାଯିବେ ନାହିଁ। ଓବେଦକୁ ଉଠେଇକିରି ଆଣିକିରି କାହା କୋଳରେ ଦେଲେ? ନୟମୀ କୋଳରେ ନେଇକି କହିଲେ, ଧର, ତୋର ପୁଅର ବଂଶ ଏଟା। ଇଏ ଏଲିମେଲକର ପୁଅ, ଇଏ ଏଲିମେଲକର ପୁଅ, ଇଏ ମହଲୋନର ପୁଅ, ଇଏ ବୟାଜର ପୁଅ ନାହିଁ। ଧର, ପ୍ରଭୁ ତତେ ଶୂନ୍ୟ ନୁହେଁ, ପୂର୍ଣ୍ଣ କରିବା ପାଇଁ ଆଣିଛନ୍ତି। ହାଲେଲୁୟା। ଏଇ ବୟାଜଙ୍କ, ଏଇ ଓବେଦଙ୍କ ବଂଶାବଳୀରୁ ଦାଉଦଙ୍କର ଜନ୍ମ ହୁଏ। ଆଉ ପରବର୍ତ୍ତୀ ସମୟରେ ବଂଶାବଳୀକୁ ପଢିଲେ ଆମେ ଦେଖୁ, ସେ ଦାଉଦ ବଂଶରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ଚାଲ ଯିବା ବେଥଲିହିମ। ଏହି ଶୀର୍ଷକରୁ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି, ପ୍ରଭୁଙ୍କୁ ଛାଡି ଦୂରକୁ ନ ଯାଉ। ଦୂରକୁ ଗଲେ ଦୁର୍ଭିକ୍ଷ ପଡ଼ିବ, ବିପଦ ଆସିବ, ଆତ୍ମିକ ଜୀବନରେ ମୃତ୍ୟୁ ଆସିପାରେ, ଶାରୀରିକ ଜୀବନରେ ଦୁଃଖ ଆସିପାରେ, ଅଭାବ ସଙ୍କଟ ଆସିପାରେ। ଅନେକଙ୍କ ଜୀବନରେ ସେ ପ୍ରକାର ହୁଏତ ଆସି ସାରିଲାଣି। ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆମେ ପୁନର୍ବାର ପ୍ରଭୁଙ୍କ ନିକଟକୁ ବାହୁଡ଼ି ଯାଉ, ପୁନର୍ବାର ବେଥଲିହିମର ଅନୁଭବକୁ ବାହୁଡ଼ି ଯାଉ। ପ୍ରଭୁ ଯଦି ଶୂନ୍ୟ କରିଛନ୍ତି, ସେ ପୂର୍ଣ୍ଣ କରିବେ। ଆସୁ, ସଦାପ୍ରଭୁଙ୍କ ନିକଟକୁ ବାହୁଡ଼ି ଯାଉ। ବାକ୍ୟରେ ଲେଖାଯାଏ, ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ସୁସ୍ଥ କରିବେ। ଆଜିର ଏ ଅପରାହ୍ନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ନୂତନ ବର୍ଷରେ ଆସୁ, ପରମେଶ୍ୱରଙ୍କ ନିକଟକୁ ବାହୁଡ଼ି ଯାଉ। ଆମ ଜୀବନରେ ଯଦି ଆଶୀର୍ବାଦ ଚାହୁଁଛୁ, ହରାଇଥିବା ଆଶୀର୍ବାଦକୁ ପୁନର୍ବାର ପାଇବାକୁ ଚାହୁଁଛୁ, ପୂର୍ବ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବାକୁ ଚାହୁଁଛୁ, ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିବାକୁ ଚାହୁଁଛୁ, ତାହେଲେ ବେଥଲିହିମକୁ ଫେରି ଆସୁ। ଏଇ ବେଥଲିହିମ ପ୍ରଭୁ ଯୀଶୁଙ୍କର ଜନ୍ମସ୍ଥାନ। ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁ, ସେ ଆମମାନଙ୍କର ଶୂନ୍ୟତାକୁ ପୂର୍ଣ୍ଣ କରିବେ। ଆସନ୍ତୁ, ଆମମାନେ ସମସ୍ତେ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା।
ମୋର ଜକେଇ ଯାଇଥିଲା ରେ, କଟିଗଲା ଭିତରେ।
ଧନ୍ୟବାଦ ପ୍ରଭୁ। Thank you, Lord.